ଜୟ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ। ତ ଆଜି ମୁଁ ଆପଣଙ୍କୁ ସକାଳୁ ଟିକେ ଛତୁ ତୋଳିବା ଲେଟ୍ ହେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ପ୍ରକାର ଛତୁ ଆସିଛି ବେଡ଼୍ରେ। ଦେଖନ୍ତୁ ପ୍ରୋସେସ୍। ତ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ମୁଁ କାଲି କହିଥିଲି, ତ ଏବେ ସେକେଣ୍ଡ ଭିଡ଼ିଓଟି ବନଉଛି ତାର ପାର୍ଟ 2। ତ ଆପଣମାନେ ଦେଖନ୍ତୁ, ଇଏ 11 ଦିନ ପରର ଛତୁ ଆସିଛି ଆଉ ଛତୁ ବହୁତ ବଢ଼ିଆ ଗ୍ରୋଥ୍ ଆସିଛି ଆଉ ଛତୁର ଗ୍ରୋଥ୍ ଭଲ ଅଛି। ଆଉ ଯଦି ଏମିତି ଛତୁ ବାହାରିବ, ତାହେଲେ ଆପଣମାନଙ୍କର ଲାଭ ହେବ, ଆଉ କମ୍ ବାହାରିଲେ କିଛି ଲାଭ ନାହିଁ। ଆଉ ଇଏ ଟିକେ ବାହାରିନି, ନୂଆ ବାହାରିଛି, ଆଜି ଅଳ୍ପ ବାହାରିଛି। ଆଉ ଇଏ ବହୁତ ଭଲ ଛତୁ ବାହାରିଛି। ଆଉ ଆକୁ ଆମେ ଆପଣଙ୍କ ଆଗରେ ଲାଇଭ୍ ତୋଳିବୁ। ତ ଛତୁକୁ ଏମିତି ତୋଳିବେ, ଭାଙ୍ଗିବେନି। ତ ଛତୁର ବଡି ୱେଟ୍ଟା ଯେଉଁ ରହୁଛି, ପଛରୁ ରହୁଛି, ତ ଆପଣ ଟିକେ ନଡ଼ା ଭିତରୁ ଛତୁଟାକୁ ତୋଳିବେ। ଏମିତି ତୋଳିଲେ ଛତୁକୁ ତ ଛତୁ ସାଇଜରେ ତୋଳି ହେବ। ଏଇଟାକୁ ପୁରା ଉଠେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏମିତି ଉଠେଇଲେ ଛତୁ ଠିକ୍ ତୋଳି ହେବ। ଆଉ ଏଥିରୁ 500ରୁ 700 ଗ୍ରାମ ଛତୁ ବାହାରିବ। ତ ବେଡ଼୍ଟି ଭଲ ଅମଳ ଦେଇଛି ଆଉ ଛତୁ ସାଇଜ୍ ବି ଦେଖନ୍ତୁ, କିଛି ଛୋଟ ନାହିଁ, ଭଲ ସାଇଜ୍ ଛତୁ ହେଇଛି। ଆଉ ଆପଣମାନେ ବି ଛତୁ ଚାଷ କରି ଲାଭବାନ ହେଇପାରିବେ। ତ ସବୁ ଚାଷରେ ତ ଲାଭ ଲସ୍ ଅଛି, ସବୁଥିରେ ଅଛି। ତ ଆପଣ ଲସ୍କୁ ଡରିକି ଯଦି ଚାଷ କରିବେନି, ତାହେଲେ କେବେ କିଛି କରିପାରିବେନି। ତ ଲସ୍ ଆଉ ଲାଭ ହେବ। ଆଉ ଦେଖନ୍ତୁ କେତେ ବଢ଼ିଆ ଛତୁ ଫୁଟିଛି। ଆକୁ ଆମେ ବେପାରୀଙ୍କୁ ଦେଉନାହିଁ, ତ ଆକୁ ସାଇଡ଼୍ କରି ରଖିବା। ଏ ଛତୁ ତୋଳିକି ସାଇଡ଼୍ କରିକି ରଖିଦେବା, କାରଣ ଆକୁ ବେପାରୀ ଏତେ ଭଲ ରେଟ୍ ଦିଅନ୍ତେ, ତ ଏ ଗାଁରେ ସେଲ୍ ହେଇଯାଏ ଆମର, ଆଉ ଏସବୁକୁ ବେପାରୀକି ଦିଆହେଇଯାଏ। ଏ ଯେଉଁ ଛତୁ ଅଛି, ଆପଣ ବେପାରୀକି ଦେଇପାରିବେ ତୋଳିକି ଆରାମସେ। ଆପଣ ସେଠି ଯଦି ଫୁଟା ଛତୁ ଚାଲୁଛି, ତ ଆପଣ ତାକୁ ବି ଦେଇପାରନ୍ତି। ଆକୁ ଦୁଇଟା ଇଏରେ କୁହନ୍ତି। ଏଇଟା ହେଲା କଢ଼ ଛତୁ, ଏଇଟା ହେଲା କଢ଼ ଛତୁ ଆଉ ଏଇଟା ହେଲା ଫୁଟା ଛତୁ। ଆଉ ଇଏ ଛତୁର ଗ୍ରୋଥ୍ ଦେଖନ୍ତୁ, ଛତୁ ସାଇଜ୍ ଦେଖନ୍ତୁ କେଉଁ ଭଳିଆ ହେଇଛି। ଗୋଟେ ଛତୁ 50ରୁ 60 ଗ୍ରାମ ସାଇଜ୍। ତ ବେଷ୍ଟ ଛତୁ ହେଇଛି ଏଥର। ଭଲ ବର୍ଷା ଯୋଗୁଁ ବଢ଼ିଆ ଛତୁ ହେଇଛି, କିଛି ଛତୁ ଖରାପ ହେଇନି, ଛତୁ ବଢ଼ିଆ ହେଇଛି। ତ ଗ୍ରୋଥ୍ ଭଲ ହେଇଛି ଆଉ ପୁରା ଏ ବେଡ଼୍ ଭଲ ଅମଳ ଦେଇଛି। ଆପଣଙ୍କୁ ଜଣା ପଡ଼ୁନାହିଁ, ଟିକେ ସକାଳ ହେଇନାହିଁ ଭଲ କିନି, ତ ଏ ବେଡ଼୍ ବଢ଼ିଆ ଅମଳ ଦେଇଛି। ଆଉ ଇଏ ଦେଖନ୍ତୁ, ତୋଳା ହେଇଛି କିଛି ଛତୁ, ଭିଡ଼ିଓ ବନଉଛି। ଆଉ ଇଏ ଛତୁ ସାଇଜ୍ଟା ଦେଖନ୍ତୁ ହେଇଛି, କେତେ ବଢ଼ିଆ ଛତୁ ସାଇଜ୍ ହେଇଛି ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଏଠି ଗୋଟେ ତୋଳିକି ମୁଁ ଆପଣଙ୍କୁ ଦେଖାଉଛି, ଜଣା ପଡ଼ୁନି, ଗ୍ରୋଥ୍ ହେଇଛି ଛତୁର। ଦେଖନ୍ତୁ, ଇଏ ଛତୁ ବଢ଼ିଆ ଅମଳ ଦେଇଛି ବେଡ଼। ଆଉ ଆପଣ ଯଦି ବି ଛତୁ ଚାଷ କରିବେ, ତାହେଲେ ଆଗ ମାଇଣ୍ଡ ସେଟଅପ୍ କରନ୍ତୁ, ତାପରେ କରିବେ ଆରାମସେ। ମୁଁ ବି ବହୁତ କମ୍ ଏଜ୍ରେ ଛତୁ ଚାଷ ଷ୍ଟାର୍ଟ କରିଛି। ବାହାରେ ଜବ୍ କରୁଥିଲି, ପାଠ ପଢ଼ିକି ବି ବାହାରେ ଜବ୍ କରିକି ଇନକମ୍ କଲାକୁ ଇନକମ୍ ଆଉ କିଏ ଖାଉଥିଲା। ତ ମୁଁ ନିଜେ ବିଜନେସ୍ କରିବାକୁ ଘରେ ଠିକ୍ କଲି। ତ ଘରେ ବି ଫାଷ୍ଟ ରାଜି ହେଉନଥିଲେ, ବିଶ୍ୱାସ କରୁନଥିଲେ ମୁଁ ଏସବୁ କରିପାରିବି ବୋଲି, କାରଣ ବହୁତ କମ୍ ଏଜ୍ ଥିଲା ତ ସେଥିପାଇଁ। ତ ମୁଁ ତାପରେ ଯେମିତି ଷ୍ଟାର୍ଟ କଲି, ତ ଘର ଲୋକ ବି ଏବେ ବି ଖୁସି ଅଛନ୍ତି ଆଉ ଘରେ ବି ସପୋର୍ଟ କରୁଛନ୍ତି। କିନ୍ତୁ ଆମ ଘରେ କେହି କାମ କରିବା ପାଇଁ ଲୋକ ନାହାନ୍ତି, ତ ମୁଁ ଆକୁ ବହୁତ କଷ୍ଟ କଲେ ବି ଏକା କରେ। ତ ମୁଁ କୌଣସି ଲୋକଙ୍କୁ ଲଗେଇ କାମ କରେ ନାହିଁ, ଆଉ ମୁଁ ଏକା କରେ। ତ ମୋତେ ଟିକେ ଅଳ୍ପ ବେଡ଼୍ ପକାଇ ପାରୁଛି। ଫିର୍ ବି ଏତେ ବେଡ଼୍ ମୁଁ ପକାଇ ସାରିଲିଣି। ଦେଖନ୍ତୁ, ତୋଳା ସରିଲାଣି। ମୁଁ ଏକା ଏସବୁ ବେଡ଼୍ ପକାଇଛି ଆଉ ଏସବୁ ବେଡ଼୍ ଏକା ତୋଳୁଛି ଏକା। ତ ମୋର ନୂଆ ବେଡ଼୍ ବି ସେପଟେ ପଡ଼ିଲାଣି, ଆଉ ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ ଆଗକୁ ଆହୁରି ବଡ଼ ସେଡ଼୍ କରିକି ଅଧିକା ଛତୁ ଉତ୍ପାଦନ କରିବାର ମୋର ଇଚ୍ଛା ଅଛି। ତ ଆପଣମାନେ ମୋତେ ହେଲ୍ପ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ଟିକେ ମୋଟିଭେସନ୍ ମିଳିବ, କାରଣ କାମ କରୁଥିବା ସମୟରେ ବି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ କ'ଣ ଆପଣଙ୍କୁ ଛତୁ ଚାଷ ଠିକ୍ ଲାଗେ କି। Thank you.